ଟଙ୍କାରେ ମିଲ୍, 3 ଟଙ୍କାରେ ପାଣି ବୋତଲ। ରେଳ ଷ୍ଟେସନରେ ଆରମ୍ଭ ହେଲା ସ୍ୱତନ୍ତ୍ର ଷ୍ଟଲ। ଭୋକରେ ରହିବେନି କୌଣସି ଯାତ୍ରୀ। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଅନେକ ଟ୍ରେନରେ ପ୍ୟାଣ୍ଟ୍ରି କାର୍ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଏହି ସୁବିଧା କେବଳ ଏସିର ଯାତ୍ରୀ ଓ ସ୍ଲିପର କୋଚ୍ ପାଇଁ ଉପଲବ୍ଧ ରହିଛି। ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ପାଇଁ ଷ୍ଟେସନରେ ବୁଲିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ରେଳବାଇ ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ପ୍ଲାନ୍ ଆରମ୍ଭ କରିଛନ୍ତି। ଭାରତୀୟ ରେଳର ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀବାହୀ ଟ୍ରେନ୍ ଓ ଦ୍ୱିତୀୟ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ 20 ଟଙ୍କାରେ ପୂର୍ଣ୍ଣ ଭୋଜନ ପାଇପାରିବେ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଏକ ଗ୍ଲାସ୍ ଅର୍ଥାତ୍ 200 ଏମ୍ଏଲ୍ ପାଣି ମଧ୍ୟ 3 ଟଙ୍କାରେ ଉପଲବ୍ଧ ହେବ। ସାଧାରଣତଃ ଯାତ୍ରୀମାନଙ୍କୁ ଏକ ବୋତଲ ପାଣି ପାଇଁ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଉତ୍ତର ପଶ୍ଚିମ ରେଳ ଉଦୟପୁର, ଅଜମେର ଓ ଆବୁ ରୋଡ ଷ୍ଟେସନରେ ଏହି ଖାଦ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହା ଅଧୀନରେ ସାଧାରଣ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଇକୋନୋମି ମିଲ୍ ଉପଲବ୍ଧ ରହିଛି। ଏହି ଖାଦ୍ୟ ଏହି ତିନୋଟି ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଉପଲବ୍ଧ ରହିଛି। ବିଶେଷ କଥା ହେଉଛି, ପ୍ଲାଟଫର୍ମରେ ଯେଉଁଠାରେ ସାଧାରଣ ଶ୍ରେଣୀ କୋଚ୍ ଅଟକିଥାଏ, ସେଠାରେ କାଉଣ୍ଟର ବା ଏହି ଷ୍ଟଲ୍ ସ୍ଥାପନ କରାଯାଇଥାଏ। ଏହି ଶସ୍ତା ମିଲ୍ ଷ୍ଟଲ୍ ଗୁଡ଼ିକ ଉଦୟପୁର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ରାଣା ପ୍ରତାପ ନଗର ଓ ହିମାତ ନଗର ଶେଷରେ ନିର୍ମିତ ହୋଇଛି, ଯେଉଁଠାରେ ଟ୍ରେନ୍ର ସାଧାରଣ ଶ୍ରେଣୀ ପ୍ରଶିକ୍ଷକମାନେ ଅଟକି ଯାଆନ୍ତି। ଏଥିସହିତ ଅଜମେର ଓ ଆବୁ ରୋଡ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର ବିଭିନ୍ନ ପ୍ରାନ୍ତରେ ଏହି ଷ୍ଟଲଗୁଡ଼ିକ ସ୍ଥାପନ କରାଯାଇଛି। ରେଳବାଇର ଏହି 20 ଟଙ୍କିଆ ଅର୍ଥ ବ୍ୟବସ୍ଥାରେ ସାତୋଟି ପ୍ରକାର ଆଇଟମ୍ ମିଳିବ। ଉଦୟପୁର ସିଟି ଷ୍ଟେସନରେ ଏହା ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହି ଷ୍ଟଲଗୁଡ଼ିକରେ ସ୍ନାକ୍ସ, କମ୍ବୋ ଭୋଜନ ମଧ୍ୟ ଉପଲବ୍ଧ ହେବ, ଯାହାର ମୂଲ୍ୟ 50 ଟଙ୍କା ରହିବ। ଅନ୍ୟପଟରେ ଭାତ, ଖେଚୁଡ଼ି, ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ, ଯାହାର ମୂଲ୍ୟ 50 ଟଙ୍କା ରହିବ। ଏହା ବ୍ୟତୀତ ଯାତ୍ରୀମାନଙ୍କ ପାଇଁ 200 ମିଲିମିଟର ପ୍ୟାକେଜ ସିଲ୍ ଗ୍ଲାସ୍ ଉପଲବ୍ଧ ହେବ, ଯାହାର ମୂଲ୍ୟ 3 ଟଙ୍କା ରଖାଯାଇଛି। ଦୂର ଦୂରଗାମୀ ଟ୍ରେନ୍ରେ ସାଧାରଣ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ରେଳବାଇ ଶସ୍ତା ଖାଦ୍ୟ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏହି କାରଣରୁ ଯାତ୍ରୀମାନେ ସହଜରେ ଖାଦ୍ୟ ପାଇପାରିବେ ଓ ଖାଦ୍ୟ ପାଇଁ ଦ୍ରୁତ ଗତିରେ ଟ୍ରେନ୍ରୁ ଚଢ଼ିବା ଓ ଓହ୍ଲାଇବା ସମୟରେ ଘଟୁଥିବା ଦୁର୍ଘଟଣା ରୋକାଯାଇପାରିବ। Bureau report, Rising Odisha.